2019 ପାଇଁ କଂଗ୍ରେସର କସରତ। ଆରମ୍ଭ ହେଲା ନିର୍ବାଚନୀ କମିଟି ବୈଠକ। ବିଧାୟକ ପ୍ରାର୍ଥୀ ତାଲିକା ଉପରେ ମୋହର ବାଜିବା ସମ୍ଭାବନା। ଲଘୁଚାପ ପ୍ରଭାବରେ ପ୍ରବଳ ବର୍ଷା। ରାଉରକେଲା ଓ ରାଜଗାଙ୍ଗପୁରର ତଳିଆ ଅଞ୍ଚଳରେ ପଶିଲା ପାଣି। ସେପଟେ ମାଲକାନଗିରି ପାଙ୍ଗାମା ବ୍ରିଜରେ 4 ଫୁଟର ପାଣି। ଜୟପୁର ସହିତ ଯୋଗାଯୋଗ ବିଚ୍ଛିନ୍ନ। ଦେବଗଡ଼ ଗଇଲୋ ଘାଟିରେ ଓଲଟିଲା ମିନି ଟ୍ରକ୍। 12 ଆହତ, 4 ଗୁରୁତର। ସେପଟେ ରାଜନଗରରେ କେନାଲକୁ ଖସିଲା ସ୍କୁଲ ଭ୍ୟାନ୍। ଅଳ୍ପକେ ବର୍ତ୍ତିଲେ ଛାତ୍ରଛାତ୍ରୀ। ଏସିଆନ୍ ଗେମ୍ସ ସୁଟିଂରେ ଭାରତକୁ ମିଳିଲା ରୌପ୍ୟ। 10 ମିଟର ଏୟାର ରାଇଫଲରେ ପଦକ ଜିତିଲେ ଦୀପକ କୁମାର। ଭାରତର ପଦକ ସଂଖ୍ୟା 3କୁ ବୃଦ୍ଧି। ଆଜି ଶ୍ରାବଣ ମାସର ଶେଷ ସୋମବାର। ଚଳଚଞ୍ଚଳ ରାଜ୍ୟର ବିଭିନ୍ନ ଶୈବପୀଠ। ଧାଡ଼ି ବାନ୍ଧି ମନ୍ଦିରରେ ଜଳଲାଗି କରୁଛନ୍ତି କାଉଡ଼ିଆ।